କାମାକ୍ଷାନଗରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ଶୁଭଶ୍ରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ତହସିଲଦାର ଶୁଭଙ୍କର ମହାନ୍ତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଉଦୟନାଥ ମଲ୍ଲିକ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଦେବବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମତ୍ସ୍ୟ ପୋଖରୀ, ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା, ଘାସ ଚାଷ ଆଦିକୁ ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଚାଷୀଙ୍କ ପାଇଁ ବିଭିନ୍ନ ଷ୍ଟଲର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏପରିକି ଚାଷୀ ବୈଜ୍ଞାନିକ ଆଲୋଚନା ଚକ୍ର ମାଧ୍ୟମରେ ଚାଷୀ ଭାଇଙ୍କ ସମସ୍ୟା ଦୂରୀଭୂତ କରିବା ସହିତ ସରକାରୀ ଯୋଜନାଗୁଡ଼ିକର ସଠିକ୍ ରୂପାୟନ ହେବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧି ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ସଫଳ ଚାଷୀ ଭାବେ କାମାକ୍ଷାନଗର ବ୍ଲକର 8 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଢେଙ୍କାନାଳ।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ପ୍ରାଣୀ ଚିକିତ୍ସା ମେଳା ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ, କେଉଁଥିପାଇଁ କରାହେଉଛି?
ଆଜି ଗୋଟେ ଖୁସିର ଦିନ ଏଇଟା ଯେ ବ୍ଲକ ସ୍ତରରେ ପ୍ରାଣୀ ଚିକିତ୍ସା ମେଳା, ପ୍ରାଣୀ ସମ୍ପଦ, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ଏହି ମେଳାରେ ଆମର ବ୍ଲକର ସବୁ ଗାଁର ସବୁ ପଞ୍ଚାୟତ ଚାଷୀ ଭାଇ ଭଉଣୀମାନେ ଆମ ଏ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ଆଉ ଆମ ବିଭାଗ ତରଫରୁ ଯେଉଁ ଯେଉଁ ସ୍କିମ୍ ସବୁ ଚାଲିଛି, ମତ୍ସ୍ୟ ସମ୍ପଦ ବିଭାଗ ଆଉ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଯେଉଁ ଲୋକହିତକାରୀ ଯେଉଁ ଯୋଜନା ସବୁ ସରକାର ପ୍ରଣୟନ କରିଛନ୍ତି, ସେ ସ୍କିମ୍ ବିଷୟରେ ଲୋକଙ୍କୁ ଜଣାଇ ଦିଆହେଉଛି, ଯାହାଫଳରେ ଲୋକମାନେ ଏ ସ୍କିମ୍ର ସୁବିଧା ସୁଯୋଗ ହାତେଇ ପାରିବେ। ତାର ମୁଖ୍ୟ ଗୋଟେ ଯୋଜନା ଅଛି ଆମର କାମଧେନୁ ଯୋଜନା। ଆମର ବିଭାଗ ତରଫରୁ କାମଧେନୁ ଯୋଜନା ଗୋଟେ ଦିଆହେଇଛି। କାମଧେନୁ ଯୋଜନାରେ ସରକାରଙ୍କ ତରଫରୁ 70 ସରକାର ରିହାତି ଦିଆହେଇଛି, ଯାହାଫଳରେ ଚାଷୀ ଜଣେ 70 ସରକାର ରିହାତିରେ ଜଣେ ଦୁଇଟି ଗାଈ ଆଣିପାରିବ। ଟୋଟାଲ୍ ଅଟକଳ ମୂଲ୍ୟ ହେଉଛି 2,30,400 ଟଙ୍କା। ତାର ପାଖାପାଖି 1,81,000 ଟଙ୍କା ସବସିଡ଼ି ଅଛି। ଜଣେ ଏମିତି ଭାବିବାକୁ ଗଲେ ଜଣେ ସରକାରଙ୍କ ତରଫରୁ ଯେଉଁ ରିହାତି ଦିଆହେଉଛି, ଜଣେ ମା ଏ ସ୍କିମ୍ରେ ଯଦି ସୁବିଧା ସୁଯୋଗ ନିଏ, ସେ ଲକ୍ଷ ଏକାଧାରରେ ଅନ୍ୟ ଭାବରେ କହିବାକୁ ପଡ଼େ, ସେ ଲକ୍ଷପତି ଜଣାପଡ଼ିବ। ତା ସାଙ୍ଗରେ ଆମର ମହିଳା ମଣ୍ଡଳ ଯେଉଁ ଅଛନ୍ତି ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗାଁରେ ଯେଉଁ ଅଛି, ପଞ୍ଚାୟତରେ ଅଛି, ସେ ଗ୍ରୁପ୍ର ଯେଉଁ ଅଛନ୍ତି, BPC ଅଛନ୍ତି, DPC ଅଛନ୍ତି, ତାଙ୍କୁ ଏତେ ସାମିଲ କରୁଛୁ। ଯେଉଁମାନେ ମାଆମାନଙ୍କୁ ସବୁ ଏଇ ଗ୍ରୁପ୍ରେ ସାମିଲ କରିବେ, ତାଙ୍କର ଯେଉଁ ସରକାରୀ ରିହାତି ସାଙ୍ଗେ ସାଙ୍ଗେ ଯେଉଁ ଆର୍ଥିକ ପଇସା ସେମାନେ ହାତରୁ ଦେବା କଥା, ସେ ଆମ ଗ୍ରୁପ୍ ମାଧ୍ୟମରେ ସେ ଯୋଜନା କରୁଛୁ। ସେ ସମସ୍ତଙ୍କୁ ଏ ସ୍କିମ୍ରେ ଇନଭଲ୍ଭ କରାଇବେ, ଯାହାଫଳରେ ସମସ୍ତେ ଗାଈ ପାଇପାରିବେ। ଆମର ଯୋଜନା ଯେମିତି ହର ହର ତିରଙ୍ଗା ଯେଉଁ ସ୍କିମ୍ ଗୋଟେ ଥିଲା, ସ୍ଲୋଗାନ ଥିଲା, ଆମ ଏଇ ହର ହର ଗୋମାତା ସ୍ଲୋଗାନଟାକୁ ଆମେ ଏଇ ବ୍ଲକରେ ବା ଏଇ ଜିଲ୍ଲାରେ ଆମେ ଚାଲୁ କରିବାକୁ ଚାହୁଁଛୁ। ପ୍ରତି ଚାଷୀମାନଙ୍କୁ ଆମେ ଗାଈ ଦେବା ପାଇଁ ଚାହୁଁଛୁ, ଯାହାଫଳରେ ରାଜ୍ୟର, ଜିଲ୍ଲାର, ଆମ ଏଇ ଗାଁର, ପଞ୍ଚାୟତର କି ଆମର ସବ୍ ଡିଭିଜନର ସବୁ ଗାଈ କ୍ଷୀର ଉତ୍ପାଦନ ସଙ୍ଗେ ସଙ୍ଗେ ଲୋକଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିବ। ଲୋକମାନେ ମାଆମାନଙ୍କ ହାତରୁ ଦୁଇ ପଇସା ଆସିବ, ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆର୍ଥିକ ଯେଉଁ ଅଛି ଆମର ଦୁଇଗୁଣ ହେବ, ଯେଉଁଟା ଆମ କୁହାହେଉଛି, ସେଇଟା ଆର୍ଥିକ ଯେଉଁ ତାଙ୍କର ଦ୍ୱିଗୁଣିତ ହୋଇପାରିବ, ଉପାର୍ଜନଟା ଦ୍ୱିଗୁଣିତ ହୋଇପାରିବ।
ମୁଁ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର। ଆପଣମାନେ ଦେଖୁଛନ୍ତି ଆଜିର ଯେଉଁ ମେଳା ଆୟୋଜନ ହେଇଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଯାହାକି ଆପଣଙ୍କ ବ୍ଲକ କାମାକ୍ଷାନଗରରେ ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ଯାହା ବର୍ତ୍ତମାନ ରାଜ୍ୟସ୍ତରରେ ଚାଲିକି ତାପରେ ଜିଲ୍ଲା ସ୍ତର ଏବଂ ତାପରେ ବ୍ଲକ ସ୍ତରକୁ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ଏହି ମେଳାର ଆନୁକୂଲ୍ୟତା। ଏବଂ ଆପଣମାନଙ୍କ ଏହି ମେଳା ତରଫରୁ ମୁଁ ଆପଣମାନଙ୍କୁ ଏହି ସନ୍ଦେଶ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ଚାଷୀ ଭାଇ ଭଉଣୀ ଯେତେ ଜଣ ଅଛନ୍ତି, ସେମାନେ ଏଇ ଯେଉଁ ଆମର ସରକାରଙ୍କର ଯେତେକ ବହୁମୁଖୀ ଯୋଜନା ରହିଛି, ତାର କେମିତି ସରକାରୀ ରିହାତି ଏବଂ ଯୋଜନାର କେମିତି ପ୍ରକଳ୍ପ ମୂଲ୍ୟ ରହିଛି, ତାର କେମିତି ଭାଗିଦାର ହୁଅନ୍ତୁ ଏବଂ ତାର କେମିତି ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତି କରି ତାଙ୍କ ନିଜର ଉନ୍ନତି, ନିଜର ବ୍ଲକର ଉନ୍ନତି ଏବଂ ରାଜ୍ୟର ମତ୍ସ୍ୟ ଚାଷ ଅଭିବୃଦ୍ଧିରେ ଉନ୍ନତିରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଟିକେ ତାର ମଳ ଥିବ, ସେଇଟା ଟାଣ ଲାଗେ। କାରଣ ଯିଏ ଆମର କେମିକାଲ ଫର୍ଟିଲାଇଜର ଦେବା ଦ୍ୱାରା ଆଉ ଜିଆର ଆପଣ ଜିଆ ପାଉନାହାନ୍ତି, ଦେଖିବାକୁ ପାଇବେନି ଜିଆ କେଉଁଠି ଅଛି। ଆମ ଗାଁରେ ବଳଦ ସବୁ କମିଗଲା, ଗାଈ କମିଗଲା, ଖତ କମିଗଲା, ଗୋବର ସବୁ କମିଗଲା, ତ ମାଟିର ଉର୍ବରତା କମିଗଲା। ସେଥିପାଇଁ ଜିଆ ଖତ ଯୋଜନା ଗୋଟେ କରାହେଇଛି, ତାକୁ ଭର୍ମି କମ୍ପୋଷ୍ଟ କୁହାଯାଉଛି। ସେ ଯେଉଁଟାକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଗାଈ ଚାଷ ସାଙ୍ଗରେ ଜିଆ ଖତର ପ୍ରଡକ୍ସନ୍ ବି ହେଇପାରିବ, ମାଟିର ଉର୍ବରତା ବଢ଼ିପାରିବ, ଅର୍ଗାନିକ ଖାଦ୍ୟ ବି ଖାଇପାରିବା। ତାପରେ ଆଉ ଗୋଟେ ଆମ ସ୍କିମ୍ ସବୁ ଅଛି ଯେ ଆମର ଯେଉଁଟାକି ଆମେ ଯେଉଁଟା ସେଟା ମାର୍କେଟିଂ, ଯେଉଁ ଗାଈ ଚାଷ ଯେଉଁଟା କହୁଛୁ, ମାର୍କେଟ ଲିଙ୍କ କରୁଛୁ ଆମେ, ଯେଉଁଟାକି ଆମର ଗାଈର ଯେଉଁ କ୍ଷୀର ପ୍ରଡକ୍ସନ୍ କରାଯିବ। ଆମେ ବି 2 ଦିନ ତଳେ ଆମେ କାମାକ୍ଷାନଗର ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ କିଛି ଲୋକଙ୍କୁ ଆମେ ଏକାଠି କରୁଛୁ। ସେ ଗାଈ ଯେମିତି ଅଲଗା ରାଜ୍ୟରୁ ଗାଈ ଆସିବ ଆଉ ସୋସାଇଟି କରାହେବ। ଏଇଠି ଆମ ସୋସାଇଟି ପ୍ୟାକ୍ସର ଯେଉଁ ବନ୍ଧୁମାନେ ଅଛନ୍ତି ଏଠି ବି ସେ ଜାଣିଥିବେ, ଏ ପ୍ୟାକ୍ସର ନେଇକି ଆମେ ଏଠି ସୋସାଇଟି କରିବୁ। କ୍ଷୀର ପ୍ରଡକ୍ସନ୍ ଯାହା ବି ହେବ, ଏଠୁ ଓମଫେଡ଼ ମାଧ୍ୟମରେ ସିଧା କ୍ଷୀର ଯିବ। ଆଉ ଗାଈ ଚାଷ କରିବାକୁ ଯେହେତୁ ଲୋକଙ୍କ ଆଗ୍ରହ କମିଯାଏ, ହୁଏତ ତାଙ୍କର ଉଦ୍ଦେଶ୍ୟ ଥିବ, ଗାଈ ତ ଯଦି ଆଣିବୁ, କ୍ଷୀର ବିକିବୁ କେଉଁଠୁ, କ୍ଷୀର ଉଚିତ ମୂଲ୍ୟ ମିଳିବ କେଉଁଠୁ? ସେଥିପାଇଁ କ୍ଷୀର ଉଚିତ ମୂଲ୍ୟ ମିଳିବା ସାଙ୍ଗେ ସାଙ୍ଗେ ଲୋକମାନେ ସବୁ ସ୍ୱାବଲମ୍ବୀ ହେଇପାରିବେ, ସୁସ୍ଥ ସମାଜ ଗଠନ ହେଇପାରିବ। ଯାହା ହଉ, ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଆହୁରି ବିଭିନ୍ନ ସ୍କିମ୍ ଅଛି। ଆପଣ ଯେଉଁ ବହି ଦିଆହେଇଛି, ଗୋଟେ ବେଗ୍ ଅଛି, ବେଗ୍ରେ ବୁକଲେଟ୍ ଅଛି, ସମସ୍ତେ କମ୍ ସେ କମ୍ ସେ ବହିରେ ଯେଉଁ ଉପାଦେୟ ତଥ୍ୟ ସେତିକି ଜାଣନ୍ତୁ। ଆମ ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ଡକ୍ଟର ଉଦୟ ମହାଲିକ ଅଛନ୍ତି। ବିଭିନ୍ନ ସ୍କିମ୍ ଅଛି, ଯାହା ଯାହା ସ୍କିମ୍ ଅଛି, ବୁଝା ହଉ ଅବୁଝା ଯେଉଁଟା ହେଲା, ଦରକାର ହେଲେ ଆମ ବ୍ଲକ ଭେଟେନାରୀ ଅଫିସରଙ୍କୁ ଦେଖା କରିବେ କିମ୍ବା ଆପଣ ନିକଟସ୍ଥ ଯେଉଁ life stock aid centre, LI centre ଅଛି ବା ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କଲେ ଆପଣଙ୍କୁ ନିହାତି ସିଏ ସାହାଯ୍ୟ କରିବେ, କେମିତି ଲୋନ୍ଟା ଆପ୍ଲାଏ କରିବେ, କେମିତି ଲୋନ୍। ମଇଁଷି ପାଳନ ଗୋପାଳନ ଯୋଜନାରେ ତାର କଷ୍ଟ ଷ୍ଟ୍ରକ୍ଚର ଯେଉଁଟା ଅଛି, ଆକଳନ କଷ୍ଟ ଅଛି, ସେଟା ହେଉଛି 2,30,000 ଟଙ୍କା ସେଥିରେ ଅଛି। 2,30,000ରୁ ଆମ ସରକାରୀ ରିହାତି ଅଛି ସେଥିରେ 1,60,000 ଟଙ୍କା, ସରକାରୀ ପାଖାପାଖି 1,60,000 ଟଙ୍କା ସରକାରୀ ରିହାତି ଅଛି। ଆମେ ଯେଉଁ ଆଜିର ଯେଉଁ ସ୍ଲୋଗାନ ଅଛି, ଲକ୍ଷପତି ଦିଦି ଯେଉଁ ସ୍ଲୋଗାନ ଅଛି, ସେ ଲକ୍ଷପତି ଦିଦି ସ୍ଲୋଗାନରେ ଯଦି ଗୋଟେ ମା ମାନେ ଯଦି ଜଣେ ଏ ସ୍କିମ୍ରେ ଗୋପାଳନ କରନ୍ତି, ଏକାଥରେ 1,60,000 ଟଙ୍କା ତାଙ୍କ ପାଖକୁ ଯିବ, କ୍ୟାସ୍ ହିସାବରେ ଯିବ, ଯେଉଁଟାକି ସରକାର ସବସିଡ଼ି ହିସାବରେ ସେ ମା ମାନଙ୍କୁ ଦେଉଛନ୍ତି। ଯାହାଫଳରେ ଜଣେ ଯଦି ମା ଏଠି ଚାଷ କରିବେ, ଗୋପାଳନ ଚାଷ କରିବେ, ଡାଇରେକ୍ଟ 1,70,60,000 ଟଙ୍କା ଆକାଉଣ୍ଟ ଯିବ। ଆଉ ବାକି ରହିଲା 70 ଟଙ୍କା, ସେ 70 ଟଙ୍କା ନିଜର ସେଥିରେ ଇନଭେଷ୍ଟ କରିବେ। ତା ପାଇଁ ଆମେ ଗୋଟେ ପ୍ଲାନ୍ ଆମେ କରୁଛୁ। ଗତ 2 ଦିନ ହେଲା ଆମେ ଢେଙ୍କାନାଳ ବ୍ଲକରେ ଆଉ ଗନ୍ଦିଆ ବ୍ଲକରେ ଆମ ଯେଉଁ ମିଶନ ଶକ୍ତି ଅଣ୍ଡର ଯେଉଁ ଏସ୍ଏଚ୍ ଗ୍ରୁପ୍ ଅଛି, ଏସ୍ଏଚ୍ ଗ୍ରୁପ୍ର ମା ମାନଙ୍କୁ ଏକାଠି ଆମେ କାମ ବସେଇଥିଲୁ, ମିଟିଂ କରିଥିଲୁ। ଏସ୍ଏଚ୍ ଗ୍ରୁପ୍ର ମା ମାନଙ୍କୁ ନେଇଥିଲୁ, କାହିଁକି ମା ମାନଙ୍କୁ ଏତେ ନେଲେ ସେମାନେ ଘରର ଝିଅର ବା ମା ମାନଙ୍କୁ ଆମେ କୁହାଯାଏ ଦୁହିତା ବୋଲି କୁହାଯାଏ। ତା ଅର୍ଥ ହେଉଛି ଦୁଇ କୂଳ ହିତା ବା ଦୋହନ କାର୍ଯ୍ୟ ଯିଏ ଜାଣିଥାନ୍ତି, ତାଙ୍କୁ ଦୁହିତା ବୋଲି କୁହାଯାଏ। ଗାଈ ଦୁହିଁବା ଯେଉଁ କଳା ଯାହାକୁ ଜଣାଥାଏ, ତାଙ୍କୁ ଦୁହିତା ବୋଲି କୁହାଯାଏ ବା ଦୁଇ କୂଳ ହିତା ଯାହାକୁ କୁହାଯାଏ, ଦୁହିତା କୁହାଯାଏ।
ଏଇଠି କଥା, ଆମେ ଯେଉଁ ପୋଖରୀ ନିଲାମ ଦେଉଛୁ, ପୋଖରୀର ବ୍ୟବହାର ଲୋକଙ୍କ ପାଇଁ ବନ୍ଦ କରାଯାଇ ପାରିବ ନାହିଁ ଆଜ୍ ପର ଗାଇଡଲାଇନ୍। ତେଣୁ ଯେଉଁଟା ଆସିଛି, ଆମେ ସେଟାକୁ ଦେଖିବୁ। କୋଉ ପୋଖରୀ ଆପଣ ଲିଖିତ ଆକାରରେ ଦେଇଦେଲେ ସେଟାକୁ ଆମେ ଦେଖିଦେବୁ, କ'ଣ ପାଇଁ ଆପଣମାନଙ୍କୁ ଆଲାଉ କରାଯାଉନି। ଆଲାଉ କରାଯିବା ପାଇଁ ପ୍ରାବଧାନ ଅଛି, ଆଲାଉ କରାଯିବ। ଯେଉଁମାନେ ଗାଧୋଇବେ ବା ଯେଉଁ ଆପଣଙ୍କ ଲୋକାଲ ସେ ପିପୁଲ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ବ୍ୟବହାର ନିତ୍ୟ ବ୍ୟବହାର କରନ୍ତି, ବ୍ୟବହାର କରିପାରିବେ। ତେଣୁ ଆମେ ଆସିବା ଆଜିର ଯେଉଁ ବ୍ଲକ
ମୁଁ କହିଦେଉଛି। ପ୍ରଥମେ ଭାବରେ ବସିଛନ୍ତି ବାଁରୁ ଡିଏଫଓ ମ୍ୟାଡ଼ାମ୍ ବସିଛନ୍ତି, ତାପରେ ବ୍ଲକ ଚେୟାରମ୍ୟାନ୍ ସାର୍, ତାପରେ ବିଡ଼ିଓ ସାର୍, ତାପରେ ଆମ ସିଡ଼ିଓ ଢେଙ୍କାନାଳ ସାର୍, ଆଉ ଏସ୍ଡିଓ ସାର୍ କାମାକ୍ଷାନଗର, ଆଉ ଯେଉଁ ଆମ ପିଆର୍ଆଇ ମେମ୍ବର, ତା ସହିତ ମଞ୍ଚ ସାମ୍ନାରେ ବସିଥିବା ଆମର ସମସ୍ତ ଚାଷୀ ଭାଇ ଭଉଣୀ, ମା ମାଉସୀମାନେ, ପିଆର୍ଆଇ ମେମ୍ବର ସବୁ, ମିଡ଼ିଆ ବନ୍ଧୁ, ଷ୍ଟଲରେ ବସିଥିବା ବିଭିନ୍ନ ଅତିଥିବୃନ୍ଦ, ସିକ୍ୟୁରିଟି ପର୍ସନ, ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଥିବା ବିଭିନ୍ନ ଅଧିକାରୀଗଣ, ସମସ୍ତଙ୍କୁ ମୁଁ ଆଜିର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ସ୍ୱାଗତ କରୁଛି। ଆପଣମାନେ ଆମ ଅନୁରୋଧ ରକ୍ଷା କରି ବହୁତ ମାତ୍ରାରେ ଆସିଥିବାରୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ରାଜ୍ୟ ସରକାର ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଥମେ ଜିଲ୍ଲା ସ୍ତରରେ ଅନୁଷ୍ଠାନ ହେଉଥିଲା, କାର୍ଯ୍ୟକ୍ରମ କରାହେଉଥିଲା, କିମ୍ବା ସରକାର ଅନୁଭବ କଲେ କିମ୍ବା ଜାଣିବାକୁ ପାଇଲେ, ଯେହେତୁ ସବୁ ଚାଷୀ ଭାଇ ଭଉଣୀମାନେ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ କାର୍ଯ୍ୟକ୍ରମକୁ ଆସିପାରୁନାହାନ୍ତି, ତେଣୁ ସେ ମନସ୍ଥ କଲେ ବ୍ଲକ ଲେବୁଲରେ କାର୍ଯ୍ୟକ୍ରମ କରାହେବା ପାଇଁ। ତେଣୁ ଏଇ ବର୍ଷଠୁ ପ୍ରଥମ ଥର ପାଇଁ ବ୍ଲକରେ, ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ କାର୍ଯ୍ୟକ୍ରମ ଅକ୍ଟୋବର ମାସ 15 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆପଣମାନେ ବହୁତ ମାତ୍ରା ଆସି ଧନ୍ୟବାଦ ଦେଇଥିବାରୁ ଆଉ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାଫଲ୍ୟମଣ୍ଡିତ କରିଛନ୍ତି ଏହି ମେଳାକୁ ଆସିକି, ସେମାନଙ୍କୁ ମଧ୍ୟ ଅନ୍ତର ସହିତ ଧନ୍ୟବାଦ ଦେଉଛି।
ମିଡ଼ିଆ ପର୍ସନ ଯେଉଁମାନେ ଏହି ପ୍ରୋଗ୍ରାମର ପ୍ରଚାର ପ୍ରସାର ପାଇଁ ସର୍ବଦା ନିରନ୍ତର ପ୍ରଚେଷ୍ଟାରତ, ସେମାନଙ୍କୁ ମଧ୍ୟ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି। ଏବଂ ମୋତେ ଏଠି କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କ କାମାକ୍ଷାନଗର ବ୍ଲକରେ ମୁଁ ଆମର ଯେଉଁ ଅଛନ୍ତି ଅର୍ଗାନାଇଜେସନ, ଯେଉଁ ଆମର ଫିସରୀ ଆଉ ଭେଟେନାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନେ ଦେଖିଲେ ଯେ ଆମର ଫିସରୀର ବ୍ଲକ ଫିସରୀ ଅଫିସର ଜଣେ ମ୍ୟାଡ଼ାମକୁ, ଆମର ନିଜର ଷ୍ଟାଫ୍, ତାଙ୍କୁ ଏଠି ସମ୍ମାନିତ କରାଗଲା, ଯେଉଁଟାକି ମୋ ପାଇଁ ବହୁତ ଗର୍ବର ବିଷୟ। ମୁଁ ଆସି ଜିଲ୍ଲା ମତ୍ସ୍ୟ ଅଧିକାରୀ ହିସାବରେ ଯେତେବେଳେ ମୋ ଷ୍ଟାଫ୍କୁ ଏଠି ସମ୍ମାନ ପାଇବାର ଦେଖିଲି, ମୋତେ ଖୁସି ଲାଗିଲା। ଏଇଟା ପୁଣି ବ୍ଲକ ତରଫରୁ ଦିଆଯାଉଥିଲା, ମାନେ ଆମ ବିଭାଗ ତରଫରୁ ପାଇବା ଅଲଗା, ବ୍ଲକ ତରଫରୁ ପାଇବା ଅଲଗା। ତେଣୁ ସେତିକି କାମ କରିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ମୋତେ ଖୁସି ଲାଗିଲା ଜାଣି। ଆଉ ଏବେ ମୁଁ ହେଲା 4-5 ଦିନ ହେବ ଆସି ଆପଣଙ୍କ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ। ଆଉ ସେଥିରେ ଏଇ 5 ଦିନ ହେଲା ମୁଁ ବର୍ତ୍ତମାନ ଗନ୍ଦିଆ ବ୍ଲକ, ଆପଣଙ୍କର ପରଜଙ୍ଗ ବ୍ଲକ, ହିନ୍ଦୋଳ ବ୍ଲକ, ଆଉ ଏତିକି 4-5ଟା ବ୍ଲକର ବର୍ତ୍ତମାନ ସବୁ ମେଳା ଯେଉଁ ଚାଲି ହେଇଯାଇଛି, ସେଥିରେ ସବୁ ମେଳାରେ ବର୍ତ୍ତମାନ ମୁଁ ଆସିକି ଅଂଶଦାନ କରୁଛି ଏବଂ ଦେଖୁଛି ଯେ ଆମର ଚାଷୀ ଭାଇ ଭଉଣୀମାନଙ୍କର କେତେ ଇଣ୍ଟରେଷ୍ଟ ରହୁଛି ଏଇସବୁ ଜିନିଷରେ। ଆସି 12ଟା ହେଲାଣି, କିନ୍ତୁ ଏ ଖରା ସତ୍ତ୍ୱେ ବି ସମସ୍ତେ ଆସିକି ବସିକି ଏଇସବୁ ଜିନିଷର ଯୋଗଦାନ ଦେଇ ଶୁଣୁଛନ୍ତି। ଆପଣମାନେ ତ ଜାଣିଛନ୍ତି ଯେ ମତ୍ସ୍ୟ ବିଭାଗ ଏବଂ ଆପଣଙ୍କର ଯାହା ରହୁଛି, ଯାହା ସରକାରୀ ସ୍କିମ୍ ରହୁଛି, ଆପଣଙ୍କର ଏଇ ସାର୍ ଯେଉଁ ପୂର୍ବରୁ କହିଲେ ଯେ ଏଇ ଆକ୍ଚୁଆଲି ଏଇ ମେଳାର ମୂଳ ଉଦ୍ଦେଶ୍ୟ କ'ଣ, ଆପଣମାନେ ପ୍ରଥମେ ଜାଣିବା ଦରକାର ଯେ ଆପଣ ଏଇଟା ବର୍ତ୍ତମାନ ରାଜ୍ୟ ସ୍ତରରେ ହେଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ସବୁବେଳେ ଏ ରାଜ୍ୟ ସ୍ତରରେ ଏଇ ମେଳାଟି ଚାଲିଥିଲା ଦୀର୍ଘ 4 ବର୍ଷ ତଳେ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାର ଦେଖିଲେ ଯେ ରାଜ୍ୟ ସ୍ତରରେ ସବୁ ଚାଷୀମାନେ ଯାଇପାରୁନାହାନ୍ତି, କେତେଟା ଆୱାର୍ଡ
ଉଦ୍ଘାଟନ ହେଇଛି, ସେଥିର ମୁଖ୍ୟ ଅତିଥି ଆମ ସମସ୍ତ ପ୍ରିୟ କାମାକ୍ଷାନଗରର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ। ଏ ସଭାକୁ ସଭାପତି କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମହୋଦୟ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ମହୋଦୟ ତଥା ଏସ୍ଡିଭିଓ ମହୋଦୟ, ବ୍ଲକ ଭେଟନାରୀ ଅଫିସର ମହୋଦୟ, ଆସିଷ୍ଟାଣ୍ଟ ଫିସରୀ ଅଫିସର ମହୋଦୟ, ଆମର ସୋଗର ସରପଞ୍ଚ ମହୋଦୟ ତଥା ମୋର ସାମ୍ନାରେ ବସିଥିବା ମୋର ପ୍ରିୟ ସମସ୍ତ ଚାଷୀ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମା ଭଉଣୀମାନେ ଏବଂ ସମସ୍ତ ଅଫିସର ବୃନ୍ଦ, ଉପସ୍ଥିତ ଥିବା ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜିର ସଭାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି ବ୍ଲକ ତରଫରୁ ଅନେକ ଯୋଜନା କାର୍ଯ୍ୟକ୍ରମ କରାହେଉଛି। ଯେମିତିକି ଆଜି ଯେଉଁ ମେଳା ହେଉଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଇଏ ଦୁଇ ଜଣ ମିଳିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ ଯେମିତି ପରସ୍ପର ପରିପୂରକ ଭାବରେ ଏ କାର୍ଯ୍ୟକ୍ରମ କରାହେଇଛି। କାରଣ ମତ୍ସ୍ୟ ଚାଷ ପାଇଁ ପ୍ରାଣୀ ସମ୍ପଦର ଆବଶ୍ୟକତା ଅଛି, ପ୍ରାଣୀ ପାଇଁ ମଧ୍ୟ ମତ୍ସ୍ୟ ସମ୍ପଦର ଆବଶ୍ୟକତା ଅଛି। ତେଣୁ ନିହାତି ଭାବରେ ଆମର ଡିଏଫ୍, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମହୋଦୟ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଇଲେ। ଆମର ସିଡିଭିଓ
ବକ୍ତା ସେ ବହୁତ କହିବେ, ସେ ନିଶ୍ଚିତ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏ ଆୟୋଜନ କରିଛି, ଏହା ମାଧ୍ୟମରେ ଏହାର ମୂଳ ମନ୍ତ୍ର ହେଲା, ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ଏହି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଉଛନ୍ତି ଏବଂ ଯାହା ଯାହା ସବୁ ଉପାୟ ବ୍ୟକ୍ତିତ୍ୱ ପ୍ରଦାନ କରିବେ ବିଭାଗୀୟ କର୍ମଚାରୀ, ତାକୁ ଆମେ ଗ୍ରହଣ କରିବା। ଏବଂ ମୁଁ କାହିଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆରମ୍ଭ ହେଇଛି କି ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କରିବ। ନମସ୍କାର, ଭାରତ ମାତା କି ଜୟ।
ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।